Nirvana and enlightenment, Nirvana and enlightenment, E N enlightenment କେବେ କେବେ ହେଇଛି ନା 35 ବର୍ଷରେ ତାଙ୍କର ହୋଇଛି। ଆଚ୍ଛା, କେଉଁ ଜାଗାରେ ହେଇଛି ନା ଆଟ୍ ଉରୁଭେଳ, ଯେଉଁଟାକି ବୋଧଗୟା, ବିହାର, ଅଣ୍ଡର ପିପଲ ଟ୍ରି, ଯେଉଁଟାକି ନିରଞ୍ଜନ ନଦୀ କୂଳରେ, ନିରଞ୍ଜନ ବା ଯେଉଁଟାକୁ କୁହାଯାଏ ଫଲ୍ଗୁ, ନିରଞ୍ଜନ ବା ଫଲ୍ଗୁ ରିଭର। କେତେ ଦିନ ମେଡ଼ିଟେସନ୍ କରିବା ଫଳରେ ନା 49 ଦିନ ମେଡ଼ିଟେସନ୍। ତାହେଲେ ବୁଦ୍ଧଙ୍କର ଯେଉଁ 35 ବର୍ଷ ବୟସ ତା ନିର୍ବାଣ ଆଉ ଏନଲାଇଟମେଣ୍ଟ ହେଲା 35 ବର୍ଷ ବୟସରେ ହେଲା। କେଉଁ ଜାଗାରେ ହେଲା ନା ଉରୁଭେଳରେ ହେଲା, ଯେଉଁଟାକି ବୋଧଗୟା ବିହାରରେ, ଅଣ୍ଡର ପିପଲ ଟ୍ରି, ପିପଲ ଗଛ ମୂଳରେ ସେ ବସି ତପସ୍ୟା କରୁଥିଲେ। ସେଟା କେଉଁଠି ନା ନିରଞ୍ଜନ ବା ଯେଉଁଟାକୁ କୁହାଯାଏ ଫଲ୍ଗୁ ନଦୀ। କେତେ ଦିନ ମେଡ଼ିଟେସନ୍ କରିଛନ୍ତି ନା 49 ଦିନ ମେଡ଼ିଟେସନ୍ କରିବା ପରେ ହିଁ ତାଙ୍କର ହେଲା। ତାପରେ ତାଙ୍କର ଯେତେବେଳେ ନିର୍ବାଣ ହେଲା 35 ବର୍ଷ ବୟସରେ, ସେତେବେଳେ ତାକୁ କ'ଣ କଲା ନା ଫାଷ୍ଟ ସେରମନ୍, ପ୍ରଥମ ସେ ଯେତେବେଳେ ସେରମନ୍ଟା ଦେଲେ, ଯେଉଁଟାକୁ କୁହାଯାଏ ଫାଷ୍ଟ ସେରମନ୍ ବା ତାକୁ କ'ଣ କୁହାଯାଏ ନା ଧର୍ମ ଚକ୍ର ପ୍ରବର୍ତ୍ତନ, ଧର୍ମଚକ୍ର ପ୍ରବର୍ତ୍ତନ, ଧର୍ମଚକ୍ର ପ୍ରବର୍ତ୍ତନ, ଯେଉଁଟାକୁ ଧର୍ମଚକ୍ର ପ୍ରବର୍ତ୍ତନ ଯେଉଁଟା, ସେଇଟା ହେଉଛି ତାର ସିମ୍ବଲ କ'ଣ ନା ତାର ସିମ୍ବଲ ହେଲା 8 ସ୍ପୋକ୍ ହ୍ୱିଲ୍। କେଉଁଠି ଯେଉଁ ଫାଷ୍ଟ ସର୍ମନଟା, ତାର ଫାଷ୍ଟ ସର୍ମନ ବା ଯେଉଁଟାକି ଧର୍ମଚକ୍ର ପ୍ରବର୍ତ୍ତନ କୁହାଯାଏ, ତାର ସିମ୍ବଲ ହେଲା 8 ସ୍ପୋକ୍ ହ୍ୱିଲ୍। ସେଇ ଫାଷ୍ଟ ସର୍ମନଟା ସେ କେଉଁଠି ଦେଇଥିଲେ ନା ଦେଇଥିଲେ ଆଟ୍ ସାରନାଥ, ସାରନାଥ। ଆଚ୍ଛା, ତାପରେ ଆମେ କ'ଣ ଜାଣିବା, ଯେଉଁଠାରେ କି ଆଚ୍ଛା, ଯେଉଁ ସାରନାଥରେ ଯେତେବେଳେ ଫାଷ୍ଟ ପ୍ରଥମ ଥର ପାଇଁ ଦେଲେ ଫାଷ୍ଟ ସର୍ମନ, ସେତେବେଳେ କ'ଣ ହେଇଥିଲେ ନା ତାଙ୍କର 5 ଡିସିପ୍ଲିନ୍ ହାଡ଼ ସେଟେଲ୍, ମାନେ 5 ଜଣଙ୍କୁ ନେଇକି ସେ କ'ଣ କରିଥିଲେ ନା ତାଙ୍କର ଫାଷ୍ଟ ସର୍ମନଟା ସେ ଆରମ୍ଭ କରିଥିଲେ। ଆଉ ବୁଦ୍ଧଙ୍କର ଡେଥ୍ କେବେ ହେଲା ନା ଡେଥ୍ ହେଲା 80 ବର୍ଷ ବୟସରେ। କେଉଁଠି ନା 80 ବର୍ଷ ବୟସରେ। ସେଟା ହେଇଥିଲା କେତେ ନା 483 ବିସିରେ ତାଙ୍କର ଡେଥ୍ ହେଲା। କେଉଁ ଜାଗାରେ ହେଲା ନା ଆଟ୍ କୁଶୀନଗର, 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 ଯେଉଁଟାକି ୟୁପିରେ ଅଛି, ଇନ୍ ମାଲା ରିପବ୍ଲିକ୍, ମାଲା ରିପବ୍ଲିକରେ। ଆଉ ତାଙ୍କର ଯେଉଁ ମୃତ୍ୟୁ ସେଟାକୁ କୁହାଯାଏ କ'ଣ? ମହାଭିନିଷ୍କ୍ରମଣ ବୋଲି କୁହାଯାଏ, ମହାପରିନିର୍ବାଣ ବୋଲି କୁହାଯାଏ, ମହାପରିନିର୍ବାଣ ତାକୁ କୁହାଯାଏ। ତାପରେ ଦେଖିବା ବୁଦ୍ଧଙ୍କର ଲାଇଫ୍।
ବୁଦ୍ଧଙ୍କ ଲାଇଫ୍। ବୁଦ୍ଧଙ୍କ ଲାଇଫ୍ ଯେତେବେଳେ ଫାଷ୍ଟ ଜନ୍ମ ବା ଯେଉଁଟାକି ବାର୍ଥ, ସେତେବେଳେ ତାଙ୍କର ସିମ୍ବଲ କ'ଣ ରହିଲା? ସେତେବେଳେ ସିମ୍ବଲ କ'ଣ ରହିଲା ନା, ଯେତେବେଳେ ଜନ୍ମ ହେଲେ ସେତେବେଳେ ତାଙ୍କର ସିମ୍ବଲ ରହିଲା ଲୋଟସ୍ ଆଣ୍ଡ ବୁଲ୍। ତାପରେ ଯେତେବେଳେ ତାଙ୍କର ହେଲା କ'ଣ ନା ମହା ଭିନିଷ୍କ୍ରମଣ, ସେତେବେଳେ ତାଙ୍କର ବା ରହିଲା କ'ଣ ନା ହର୍ସ। ମହାଭିନିଷ୍କ୍ରମଣ ଯେଉଁଟା କୁହାଯାଏ, ସେଟା କୁହାଯାଏ କ'ଣ? ରେନୁନସିଏସନ୍। ତାପରେ ନିର୍ବାଣ ଯେଉଁଟା କୁହାଯାଏ କ'ଣ? ଏନଲାଇଟମେଣ୍ଟ ବୋଲି ତାକୁ କୁହାଯାଏ। ସେତେବେଳେ ତାଙ୍କର ସିମ୍ବଲ କ'ଣ ରହିଲା ନା ବୋଧି ଟ୍ରି ରହିଲା। ତାପରେ ଆଉ ଗୋଟେ କ'ଣ ହେଲା ନା, ଯେତେବେଳେ ଧର୍ମଚକ୍ର ପ୍ରବର୍ତ୍ତନ ତନ ଯେତେବେଳେ ହେଲା, ସେତେବେଳେ ତାଙ୍କ ସିମ୍ବଲ କ'ଣ ରହିଲା ନା ହୁଇଲ୍ ରହିଲା। ଆଉ ଯେତେବେଳେ ମହାପରି ନିର୍ବାଣ ହେଲା ବା ଯେଉଁଟା କୁହାଯାଏ ଡେଥ୍, ମହାପରିନିର୍ବାଣଟାକୁ ଡେଥ୍, ସେତେବେଳେ ତାଙ୍କର ରହିଲା କ'ଣ? ସ୍ତୂପ ରହିଲା ତାଙ୍କର ସିମ୍ବଲ। ତାପରେ କ'ଣ ଦେଖିବା? ଇଏ ତ ଗଲା ବୁଦ୍ଧଙ୍କ ଜୀବନୀ ଆଉ ତାଙ୍କର କ'ଣ ଥିଲା ସିମ୍ବଲ। ତାପରେ ଟିଚିଂ ଅଫ୍ ବୁଦ୍ଧ। ବୁଦ୍ଧ କ'ଣ କ'ଣ ସବୁ ଆମକୁ ଟିଚିଂ ଦେଇଥିଲେ, ସେ ବିଷୟରେ ଆମେ ଜାଣିବା। ତାଙ୍କର ଥିଲା Four Noble Truth, Four Noble Truth ବା ଯେଉଁଟାକୁ କୁହାଯାଏ କ'ଣ? Four great truth. ବୁଦ୍ଧଙ୍କର ଟିଚିଂରେ ସେ ଦେଇଥିଲେ ଚାରିଟା ନୋବେଲ ଟ୍ରୁଥ୍, ଯେଉଁଟାକି ଚିରନ୍ତନ ସତ୍ୟ। ସେସବୁ ବିଷୟରେ ଆମେ କ'ଣ ଜାଣିବା, ଯେଉଁଟା ମହାନ ସତ୍ୟ। ଫାଷ୍ଟ ହେଲା world is full of sorrow ଆଉ ମିଜେରୀ। ତା ମାନେ ସାରା ବିଶ୍ୱଟା ଭର୍ତ୍ତି କେଉଁଥିରେ ନା ଦୁଃଖ ଆଉ ଦୁର୍ଦ୍ଦଶାରେ। ସରୋ ମାନେ ଦୁଃଖ, ମିଜେରୀ ମାନେ ଦୁର୍ଦ୍ଦଶା। ଦୁଃଖ ଦୁର୍ଦ୍ଦଶାରେ ସାରା ବିଶ୍ୱଟା ଭର୍ତ୍ତି। ତାପରେ ଦୁଇରେ ସେ କହିଲେ cause of all pain and misery is desire. ମାନେ ଯେଉଁ ଦୁଃଖ ଆଉ ଯନ୍ତ୍ରଣା ଆମେ ସବୁ ପାଉଛନ୍ତି, ତାର କାହାର କାରଣ ନା ଇଚ୍ଛା ବା କାମନା। ମାନେ ଡିଜାୟାର ମାନେ ହେଉଛି ଇଚ୍ଛା ବା କାମନା। ଯେଉଁଟା ସେ ଆମେ ଦୁଃଖ ଆଉ ଯନ୍ତ୍ରଣା ପାଉଛନ୍ତି, ତା ଇଚ୍ଛା ଆଉ କାମନାର କାରଣ। 3 ନମ୍ବର ଆଉ ଗୋଟେ କ'ଣ କହିଲେ ନା ପେନ୍ ଆଣ୍ଡ ମିଜେରୀ, ଯେଉଁ ଦୁଃଖ ଆଉ ଯନ୍ତ୍ରଣା can be ended by kill or controlling desire. ମାନେ ଯେଉଁ ଦୁଃଖ ଆଉ ଯନ୍ତ୍ରଣା ତାର ଶେଷ କେତେ କାହା ଦ୍ୱାରା ହୁଏ ନା କିଲ୍ଡ ଆଣ୍ଡ କଣ୍ଟ୍ରୋଲ ଡିଜାୟାର। ଇଚ୍ଛା ଶକ୍ତି ଯେତେବେଳେ ଆମର ମରିଯିବ ବା ଆମେ ତାକୁ କଣ୍ଟ୍ରୋଲ କରିପାରିବା, ସେତେବେଳେ ଦୁଃଖ ଆଉ ଯନ୍ତ୍ରଣା କ'ଣ ହେବ? ସବୁ ଶେଷ ହୋଇଯିବ। ପୁଣି ଫୋର୍ରେ କହିଲେ ଆଉ ଗୋଟେ କ'ଣ ନା ଯେଉଁ ଡିଜାୟାର ମାନେ ଇଚ୍ଛାକୁ can be controlled By following the eight fold path. ତାହେଲେ ଯେଉଁ ଇଚ୍ଛା ଅଛି ତାକୁ କଣ୍ଟ୍ରୋଲ କରିବା କେମିତି ନା ପୁଣି ତାର କହିଲେ ଇଚ୍ଛାକୁ କଣ୍ଟ୍ରୋଲ କରିବାର ଆଠଟା ହେଉଛି ଫୋଲ୍ଡ ପାଥ୍ କହିଲେ। କ'ଣ ସେ ଆଠଟାଙ୍କ ଫୋଲ୍ଡ ପାଥକୁ ତାକୁ ବର୍ତ୍ତମାନ ଆମେ ଦେଖିବା। କ'ଣ ଆଠଟାଙ୍କ ଫୋଲ୍ଡ ପାଥ୍? ତାହେଲେ ଏଇଟ୍ ଫୋଲ୍ଡ ପାଥଟା କ'ଣ ଆମେ ଦେଖିବା। Eight fold path, eight fold path କ'ଣ ନା ଫାଷ୍ଟ ଗୋଟେ ଫୋଲ୍ଡ ପାଥ୍ ଆମେ କ'ଣ ଦେଖିବା ନା right understand, right understanding. Five four ନା ଯେଉଁ ଏଇଟ୍ ଫୋଲ୍ଡ ପାଥ୍ ଆମର ରହିଲା, ଏଇ ଫାଷ୍ଟ ଫୋଲ୍ଡ ପାଥ୍ କ'ଣ ହେଲା ନା ରାଇଟ୍ ଅଣ୍ଡରଷ୍ଟାଣ୍ଡିଂ। ତାପରେ ହେଉଛି କ'ଣ ରାଇଟ୍ ଥଟ୍। 3 ନମ୍ବର ଆଇଲା ରାଇଟ୍ ସ୍ପିଚ୍। 4 ନମ୍ବର ଆଇଲା ରାଇଟ୍ ଆକ୍ସନ୍। ତାପରେ ଆଉ କ'ଣ ରହିଲା 5 ନମ୍ବରରେ right livelihood, right effort, right mindfulness, right concentration. ତାପରେ ଏଇ ଏଇଟି ଫୋଲ୍ଡ ପାଥ୍ ହେଉଛି ଏତିକ। ତାପରେ କ'ଣ ଦେଖିଲା ନା ବୁଦ୍ଧଙ୍କର ଆଉ କ'ଣ ରହିଲା ଯେଉଁ ଆମ ଟିଚିଂରେ ରହିଲା କ'ଣ ଥ୍ରୀ ଜୁଏଲ୍, ଥ୍ରୀ ଜୁଏଲ୍ ବା ଯେଉଁଟା କୁହାଯାଏ ତ୍ରିରତ୍ନ, ତ୍ରିରତ୍ନ, ଥ୍ରୀ ଜୁଏଲ୍ ବା ତ୍ରିରତ୍ନ ଯେଉଁଟାକୁ କୁହାଯାଏ ବା ଯେଉଁଟା ହେଉଛି ଥ୍ରୀ ପିଲାର। କ'ଣ ସେ ବୁଦ୍ଧଙ୍କ ଯେଉଁ ଥ୍ରୀ ଜୁଏଲ୍ ବା ତ୍ରିରତ୍ନ ବା ଥ୍ରୀ ପିଲାର ନା ଫାଷ୍ଟ ହେଲା ବୁଦ୍ଧ, ସେକେଣ୍ଡ ହେଲା ଧାମ, ଥାର୍ଡ଼ ହେଲା ସଂଘ। ଆଚ୍ଛା, ବୁଦ୍ଧ କିଏ ନା ଏହାର ଫଣ୍ଡର। ଧାମ କ'ଣ ନା ତାର ଯେଉଁ ଶିକ୍ଷା, his teaching. ତାପରେ କ'ଣ ସଂଘ? ସଂଘ ହେଉଛି order of Buddhist monk and nuns, ମାନେ ବୁଦ୍ଧଙ୍କର ଯେଉଁ ମଙ୍କ ଆଉ ନନ୍ ରହିଲେ ବୌଦ୍ଧ ଧର୍ମ ଭିକ୍ଷୁମାନଙ୍କର, ସେମାନଙ୍କର ଆଦେଶ। ତାପରେ ଇଏ ହେଉଛି ବୁଦ୍ଧଙ୍କର ଯେଉଁ ଥ୍ରୀ ଜୁଏଲ୍ ବା ତ୍ରିରତ୍ନ ଆମେ ଜାଣିଲେ। ତାପରେ କ'ଣ ଦେଖିବା? କୋଡ଼୍ ଅଫ୍ କଣ୍ଡକ୍ଟ, ଯେଉଁଟା କୁହାଯାଏ କୋଡ଼୍ ଅଫ୍ କଣ୍ଡକ୍ଟ, ତାଙ୍କର ଲେଖିଦେଉଛି ଆପଣଙ୍କ ପାଇଁ। କୋଡ଼୍ ଅଫ୍ କଣ୍ଡକ୍ଟ କ'ଣ? କୋଡ଼୍ ଅଫ୍ କଣ୍ଡକ୍ଟ ରହିଲା ନା କୋଡ଼୍ ଅଫ୍ କଣ୍ଡକ୍ଟରେ ଫାଷ୍ଟ ବୁଦ୍ଧ କହିଲେ ଯେ don't covet the property of other, ମାନେ କାହାର ସମ୍ପତ୍ତିକି ଆମେ ଧାରଣ କର ନାହିଁ। Don't commit violence, ମାନେ କେଉଁଠି ସବୁ ଜାଗାରେ ଅହିଂସା ଆଚରଣ କର, ହିଂସା ବୃତ୍ତି କେଉଁଠି ଆଚରଣ କର ନାହିଁ ଯେଉଁଟା କୁହାଯାଏ। Don't speak lie, ମିଛ କହିବ ନାହିଁ। Don't Use intoxicant. ତାପରେ କହିଲେ don't indulge corrupt practice. ଇଏ ରହିଲା ବୁଦ୍ଧଙ୍କର କୋଡ଼୍ ଅଫ୍ କଣ୍ଡକ୍ଟ। ତାପରେ ଯିବା ବୁଦ୍ଧଙ୍କର ଆଉ କ'ଣ କ'ଣ ଥିଲା ସବୁ, ଯେଉଁ ଟିଚିଂରେ ଆମକୁ କ'ଣ କ'ଣ ଦେଇଥିଲେ ନା ବୁଦ୍ଧଙ୍କର। ତାପରେ କହିଲେ ଲ ଅଫ୍ କର୍ମ, ଯେଉଁ ଆମେ କର୍ମର ନିୟମ କ'ଣ ନା ଫାଷ୍ଟ ଲ ଅଫ୍ କର୍ମ। ଲ ଅଫ୍ କର୍ମ, କର୍ମ କ'ଣ ନା man reaps the fruit of his past deeds. ମାନେ ଫସଲ, ରିପ୍ସ ମାନେ ହେଉଛି କ'ଣ କହିଲ? ଫସଲ କାଟିବା। ଡିଡ୍ସ ମାନେ କହିଲ ଯେଉଁଟାକୁ କ୍ଷତ ବା ତ୍ରୁଟି ବୋଲି କୁହାଯାଏ। ମାନେ ଯେଉଁଭଳି man reaps the fruit for his past deeds, ମାନେ ଅତୀତର କର୍ମ ଅନୁସାରେ ସେ ହିଁ ଫଳ ପାଇବ ଯେଉଁଟାକୁ କୁହାଯାଏ। ତାପରେ ବୁଦ୍ଧଙ୍କର ଲିଟରେଚର ବିଷୟରେ କେଉଁ ଭାଷାରେ ଥିଲା ଆମେ ଜାଣିବା। ବୁଦ୍ଧଙ୍କର ଲିଟରେଚର କେଉଁ କେଉଁ ଲାଙ୍ଗୁଏଜରେ ନା ପାଲି ଲାଙ୍ଗୁଏଜରେ ବୁଦ୍ଧଙ୍କ ଲିଟରେଚର ଥିଲା, ଯାହାର ନାମ ଥିଲା କ'ଣ ନା ତ୍ରିପିଟକ। ଆଉ ଯେଉଁଟାକୁ that is ତାକୁ ଆଉ ଅନ୍ୟ କ'ଣ ମଧ୍ୟ କୁହାଯାଏ ନା that is three fold basket. ତା ଯେଉଁ ବୁଦ୍ଧଙ୍କ ଲିଟରେଚର